ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟରେ ଥିବା ସ୍ପୋର୍ଟସ ଏମ୍ପୋରିୟମ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିଯାଇଥିବା ଆଶଙ୍କା କରାଯାଉଛି। ଗତ ରାତି ପ୍ରାୟ 10ଟାରେ ଏହି ନିଆଁ ଲାଗିଥିବା କୁହାଯାଉଛି। ଦୀର୍ଘ ସମୟ ଧରି ହୁତୁହୁତୁ ହୋଇ ଜଳୁଥିଲା ନିଆଁ। ଏହି ସମ୍ପର୍କରେ ସୂଚନା ପାଇ ତିନିଟି ଦମକଳ ବାହିନୀ ପହଞ୍ଚିଥିଲା। ତଥାପି ନିଆଁକୁ ତୁରନ୍ତ ଆୟତ୍ତ କରାଯାଇ ପାରିନଥିଲା। ଦୀର୍ଘ ସମୟ ପରେ ଅର୍ଥାତ୍ ରାତି ପ୍ରାୟ 2ଟା ବେଳକୁ ନିଆଁକୁ ଆୟତ୍ତ କରାଯାଇଥିଲା। ଏ ସ୍ପୋର୍ଟସ ଏମ୍ପୋରିୟମର ପ୍ରଥମ ଫ୍ଲୋରରେ ପ୍ରଥମେ ନିଆଁ ଲାଗିଥିଲା। ଫଳରେ ପ୍ରଥମ ଫ୍ଲୋରରେ ଥିବା ସମସ୍ତ ଖେଳ ସାମଗ୍ରୀ ଜଳିଯାଇଛି। ଦ୍ୱିତୀୟ ଫ୍ଲୋରରେ ଥିବା ଫିଟନେସ୍ ସାମଗ୍ରୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଏହି ଦୋକାନର ପ୍ରାୟ 2.5 କୋଟି ଟଙ୍କାର ସମ୍ପତ୍ତି ଜଳି ପାଉଁଶ ହୋଇଯାଇଛି। ତେବେ ଏଭଳି ଅଗ୍ନିକାଣ୍ଡ ଘଟିଲା କିପରି, ସେ ନେଇ ଆଜି ଏକ ଟିମ୍ ପହଞ୍ଚି ଘଟଣାର ଖୋଲତାଡ଼ କରିବ।
ମୋ ସିକ୍ୟୁରିଟି ଆମକୁ ଫୋନ୍ କଲା କି ଆଜ୍ଞା ଜଲ୍ଦି ଆସନ୍ତୁ, ନିଆଁ ଲାଗିଲା। ଆମେ ଜଷ୍ଟ ଖାଇବା ବସିଥିଲୁ ଆଉ କ'ଣ। ଇଟ୍ ୱାଜ୍ ଆରାଉଣ୍ଡ ମାନେ 10:30 ଥିବ। 10:30 ଆମେ ଧାଇଁଲୁ, ଧାଇଁକି ଆସିଲୁ, ଦେଖିଲୁ କେଉଁଠୁ ନିଆଁ ଲାଗିଲା। ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସାଇଡ଼୍ କରିପାରିଲୁନି କେଉଁଠୁ ନିଆଁ, ଧୂଆଁ ଖାଲି ବାହାରୁଛି, ଫାୟାର କେଉଁଠି ଲାଗିଛି, କ'ଣ ହେଇଛି, ଏଇଟା ଦେଖି ଦେଖି ମାନେ 45 ମିନିଟ୍ ଚାଲିଗଲା। ଷ୍ଟକ୍ ଥିବ ଆରାଉଣ୍ଡ ଆମ ପାଖେ ଆରାଉଣ୍ଡ 2.5 crores ଥିବ।
ଏଠି ଯେହେତୁ ବହୁତ ଜଳିବା ଜିନିଷ ଥିଲା, ତେଣୁ ଏଇଟା ବହୁତ ସ୍ପିଡ଼ରେ ଜଳୁଥିଲା ନିଆଁଟା। ଭିତରକୁ ଯିବା ପାଇଁ ସେମିତି ସ୍କୋପ୍ ନଥିଲା। ତାର କ'ଣ ରିଜନ୍, ସେ ରିଜନ୍ଟା ଆମେ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେଟ୍ କରିପାରୁନୁ ଭିତରକୁ ଯାଇକିନା, ସେଇଟା ଟିକେ ଟାଇମ୍ ଲାଗିବ। କ'ଣ ସେ ତାଙ୍କର ତ ଇଲେକ୍ଟ୍ରିକଟା ବନ୍ଦ କରିକି ରଖିଥିଲେ, ତ କ'ଣ ପାଇଁ ହେଲା ସେଟା ଆମେ ପରେ ଇନଭେଷ୍ଟିଗେସନରୁ ହିଁ ଜଣାପଡ଼ିବ କି ରିଜନ୍ଟା କ'ଣ ନିଆଁ ଲାଗିବାର। ଜଏଣ୍ଟ ଟିମ୍ ଆମର ଯେଉଁ ଆସିକି ତାକୁ ଭେରିଫିକେସନ୍।